ଦୁଇଦିନିଆ ଘାନା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆକାରା ବିମାନବନ୍ଦରରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଘାନା ରାଷ୍ଟ୍ରପତି ଜନ୍ ମାହାମା ଭବ୍ୟ ସ୍ୱାଗତ କରିଛନ୍ତି। କୋଟାକୋ ବିମାନବନ୍ଦର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦେବା ସହିତ 21 ତୋପ ସଲାମି ଦିଆଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ବିମାନବନ୍ଦରରୁ ସିଧା ହୋଟେଲରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ ପାଇଁ ହୋଟେଲକୁ ଯିବା ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିଥିଲେ ଶହ ଶହ ପ୍ରବାସୀ ଭାରତୀୟ। କାରୁ ଓହ୍ଲାଇବା ପରେ ପ୍ରବାସୀ ଭାରତୀୟଙ୍କୁ ଭେଟି ହାତ ମିଶାଇ କଥାବାର୍ତ୍ତା ହୋଇଥିଲେ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଅଟଳ ବିହାରୀ ବାଜପେୟୀଙ୍କ ପରେ ମୋଦି ଭାରତର ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ଘାନା ଗସ୍ତ କରିଛନ୍ତି। ଜୁଲାଇ 9 ତାରିଖ ଭିତରେ ପ୍ରଧାନମନ୍ତ୍ରୀ ଘାନା ସମେତ 5ଟି ଦେଶ ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ଆଜି ଘାନା ସଂସଦକୁ ସମ୍ବୋଧନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି Trinidad, Tobago, Argentina, Brazil, Namibia ଗସ୍ତ କରିବା ନେଇ କାର୍ଯ୍ୟସୂଚୀ ରହୁଛି।
चुके हैं प्रधानमंत्री, ये तस्वीरें हम आपके साथ साझा कर रहे हैं। पांचवें
ଦୁଇଦିନିଆ ଘାନା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆକାରା ବିମାନବନ୍ଦରରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଘାନା ରାଷ୍ଟ୍ରପତି ଜନ୍ ମାହାମା ଭବ୍ୟ ସ୍ୱାଗତ କରିଛନ୍ତି। କୋଟାକୋ ବିମାନବନ୍ଦର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦେବା ସହିତ 21 ତୋପ ସଲାମି ଦିଆଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ବିମାନବନ୍ଦରରୁ ସିଧା ହୋଟେଲରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ ପାଇଁ ହୋଟେଲକୁ ଯିବା ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିଥିଲେ ଶହ ଶହ ପ୍ରବାସୀ ଭାରତୀୟ। କାରୁ ଓହ୍ଲାଇବା ପରେ ପ୍ରବାସୀ ଭାରତୀୟଙ୍କୁ ଭେଟି ହାତ ମିଶାଇ କଥାବାର୍ତ୍ତା ହୋଇଥିଲେ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଅଟଳ ବିହାରୀ ବାଜପେୟୀଙ୍କ ପରେ ମୋଦି ଭାରତର ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ଘାନା ଗସ୍ତ କରିଛନ୍ତି। ଜୁଲାଇ 9 ତାରିଖ ଭିତରେ ପ୍ରଧାନମନ୍ତ୍ରୀ ଘାନା ସମେତ 5ଟି ଦେଶ ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ରହୁଛି। ଆଜି ଘାନା ସଂସଦକୁ ସମ୍ବୋଧନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି Trinidad, Tobago, Argentina, Brazil, Namibia ଗସ୍ତ କରିବା ନେଇ କାର୍ଯ୍ୟସୂଚୀ ରହୁଛି।
चुके हैं प्रधानमंत्री, ये तस्वीरें हम आपके साथ साझा कर रहे हैं।